ମାନେ ଦିନେଶ ବି ନାହିଁ ଘରେ। ମାନେ 33 ଦିନ ଭିତରେ ତ ମୁଁ ଗୋଟେ ଦିନ ହେଲେ ତାକୁ ଦେଖିନି, ସେ କୁଆଡ଼େ ଗଲା? ଦେଖନ୍ତୁ, ଆଜିକି ତ 33 ଦିନ ହେଇଗଲାଣି, ଆପଣ ଦେଖୁଥିବେ ତାଲା ସେମିତି ପଡ଼ି ରହିଛି। ଯେହେତୁ ସନ୍ଦେହ ତ ରହୁଛି, କାହିଁକିନା ମୁଁ ତ ଯାହା ଶୁଣିକି ଏଇଠି 10 ଦିନ ତାର ବାହାଘର ଥିଲା ବୋଲି ଶୁଣିକି ଏଇଠି ମୁଁ ଆସିଥିଲି। ଆପଣ ଦେଖୁଥିବେ ଏଗେନ୍ ଘର ତାଲା ଫାଲା ସବୁ ପକେଇକି କୁଆଡ଼େ ପଳେଇ ଯାଇଛନ୍ତି। ମୋତେ ଲାଗୁଛି କେଜାଣି କେଉଁଠି ବାହାଘର କରିବାକୁ ଯାଇଥିବେ କି କୁଆଡ଼େ ଯାଇଥିବେ, ମୁଁ ତ ସେ ଜିନିଷ ଜାଣିନି। ବଟ୍ ଡାଉଟ୍ ତ ରହିବ ହିଁ, କାହିଁକିନା ଯେହେତୁ ମାନେ ଦିନେଶ ବି ନାହିଁ ଘରେ। ମାନେ 33 ଦିନ ଭିତରେ ତ ମୁଁ ଗୋଟେ ଦିନ ହେଲେ ତାକୁ ଦେଖିନି, ସେ କୁଆଡ଼େ ଗଲା? ଆଉ ଗୋଟେ କଥା, ଯେଉଁ ବାହାଘର କରିବା ପାଇଁ ଯୋଜନା ଚଲେଇଥିଲେ, ବାହାରେ ବାହାରେ କେଉଁଠି ବାହା କରିଦେବା ପାଇଁ ରେଡ଼ି ହେଇଥିଲେ, ଯେହେତୁ ଏବେ ତାଲା ପକେଇକି ଲଗେଜ୍ ଧରିକି ଯିବାର କାରଣ କ'ଣ? ନିଜ ଘରେ ତ ନିଜେ ରହୁଥିଲେ, ଯିବା ଆସିବା ବି ହେଉଥିଲେ, ଖାଉଥିଲେ, ପିଉଥିଲେ, ସବୁ ତ ଆପଣ ଦେଖୁଥିବେ ଗୀତ ବଜେଇକି, ସାଉଣ୍ଡ କରିକି ସବୁ ଜିନିଷ କରୁଥିଲେ, ସବୁ ଜିନିଷ କରୁଥିଲେ। ବଟ୍ ଏବେ ତ ଆପଣ ଦେଖୁଥିବେ କି ଯେହେତୁ ସବୁ ଜିନିଷ ତାଙ୍କୁ ଫ୍ରିଡ଼ମ୍ ମିଳିଥିଲା, ଖାଉଥିଲେ, ବୁଲୁଥିଲେ, ସବୁ କରୁଥିଲେ, ପ୍ରୋବ୍ଲେମ୍ କେଉଁଠି ରହିଲା ଆଜ୍ଞା? ତାଙ୍କେ ତ ହାର୍ଟ ପେସେଣ୍ଟ ହେଲେ କହୁଥିଲେ ସମସ୍ତେ। ଆପଣ ଦେଖୁଥିବେ କି ମୁଁ ପୁଣି ହଇରାଣ କରୁଥିଲି, ଆପଣ ହଇରାଣ କରୁଥିଲି। ନ୍ୟୁଜ୍ ଚ୍ୟାନେଲ୍ରୁ ଆପଣ ଦେଖିପାରୁଥିବେ କି କେଉଁ ଟାଇପ୍ର ତାଙ୍କେ ମାନେ ସବୁ ମୋର ସାମାନ ପତ୍ର ଫୋପଡ଼ା ଫୋପଡ଼ି କରିକି କେମିତି ଏସବୁ କରୁଥିଲେ ହେଲେ କି।